ହ୍ୟାଲୋ, ନମସ୍କାର। ଆଜି ଗୋଟେ ଇଣ୍ଟରେଷ୍ଟିଂ ରେସିପିଟେ ବନେଇଥିଲି। ସେଇଟା ଏତେ ବଢ଼ିଆ ହେଇଥିଲା, ମାନେ ବାହାରୁ କ୍ରିସ୍ପି କ୍ରଞ୍ଚି, ଭିତରୁ ପୁରା ଖଟ୍ଟା ମିଠା ସ୍ପାଇସି ବାଲା ଟେଷ୍ଟ ଆଉ ରେଡ୍ ଇନ୍ କଲର୍ ଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଯାଉ। ତ ସେଇ ରେଡ୍ ଇନ୍ କଲର୍ ଦେଖିକି ସେ ସ୍ନାକ୍ସର, ସେଥିପାଇଁ ମୁଁ ନାଁଟା ରଖିଦେଲି ରେଡ୍ ଭେଲଭେଟ୍ କଟଲେଟ୍, କାହିଁକିନା ପୁରା ରେଡ୍ ଭେଲଭେଟ୍ ଭଳିଆ ଦେଖାଯାଉଥିଲା ଆଉ ଟେଷ୍ଟଟା ତ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ମୁଁ ହେଉଛି ଅପରାଜିତା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ପିଓର ଭେଜ୍ କଟଲେଟ୍। ଏଇଟା ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ଯେକୌଣସି ପର୍ବ ବ୍ରତରେ ବି କରିକି ଖାଇପାରିବେ, କୌଣସି ସ୍ପେଶାଲ୍ ଓକେସନ୍ରେ ବି ବନେଇକି ବି ଆକୁ ଫ୍ରିଜରେ ଷ୍ଟୋର୍ କରିପାରିବେ। ତ ଚାଲନ୍ତୁ, ରେସିପି ଦେଖିନେବା। ତ ଏଇଠି ଗୋଟେ ବିଟ୍ ରୁଟ୍ଟେ, ତାକୁ ପିଲ୍ କରିସାରିଲା ପରେ ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତାପରେ ଏଠି ମୁଁ ଦେଇଦେଉଛି କିଛି ସିଝା ଆଳୁ। ଏଠି ଗୋଟେ ଆଳୁକୁ ମୁଁ ସିଝେଇ ନେଇଥିଲି, ତାକୁ ଏଇଠି ମୁଁ ଦେଇଦେଉଛି। ଆଳୁ ଦେଇସାରିଲା ପରେ ଏଇଠି ମୁଁ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା, କଟା ଧନିଆ ପତ୍ର, କିଛି କିଶମିଶ ଆଉ ଏଠି ମୁଁ ପିନଟ୍ସ ଗୁଡ଼ାକୁ ରୋଷ୍ଟ କରିକି କ୍ରଶ୍ କରି ନେଇଛି, ତାକୁ ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଏଇଠି ମୁଁ ଗରମ ମସଲା ଦେଉଛି, ହଳଦୀ ଗୁଣ୍ଡ ଦେଇକି ଏଠି 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଦେଲେ ଯେଉଁ କଟଲେଟ୍ଟା ରେଡ଼ି ହେବ, ସେଇଟା ପୁରା କ୍ରିସ୍ପି ରେଡ଼ି ହେବ ଆଉ ବାଇଣ୍ଡିଙ୍ଗ ବି ଏଠି ବହୁତ ଭଲ ଦେବ, ମାନେ ଏଠି କଟଲେଟ୍ର ସେପ୍ଟା ପୁରା ହୋଲ୍ଡ ହେଇକି ରହିବ। ତ ଏଠି କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଆକୁ ଭଲସେ ମୁଁ ଏଠି ମିକ୍ସ କରି ନେଉଛି। ଆଉ ଆପଣମାନେ ଚାହିଁଲେ ଏଠି ନିଜ ଚଏସ୍ର ଭେଜିଟେବଲ୍ସ ଆଡ଼୍ କରିପାରିବେ। ଏଇଠି ଆପଣମାନେ ଚାହିଁଲେ ଗାଜର ଆଡ଼୍ କରିପାରିବେ, ଯଦି ପିଆଜ ସଣ୍ଡା, ଯେଉଁଟା ସ୍ପ୍ରିଙ୍ଗ ଅନିଅନ୍ କୁହନ୍ତି, ସେଇଟାକୁ ବି ଦେଇପାରିବେ, ପିଆଜ ବି ଦେଇପାରିବେ, ସେଇଟା ଆପଣଙ୍କ ଚଏସ୍। ତ ଏଇଠି ମିକ୍ସ କରିସାରିଲା ପରେ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ଟେ ନେଉଛି, ତାକୁ ଏଠି ମୁଁ ସ୍ଲାବ୍ରେ ଲଗେଇଦେବି। ଆ ପରେ ମୁଁ କଟଲେଟ୍କୁ ସେପ୍ କରିବି। ତ ଏଇଠି ପ୍ଲାଷ୍ଟିକ୍ ର୍ୟାପ୍ଟା ଭଲସେ ସେଟ୍ କରିସାରିଲା ପରେ ମୁଁ ଯେଉଁ ଆଳୁର ଆଉ ବିଟ୍ର ମିକ୍ସଚର୍ଟା ରେଡ଼ି କରିଥିଲି, କଟଲେଟ୍ ମିକ୍ସଚର୍ଟା, ସେଇଟାକୁ ଦେଇକି ଏଠି ମୁଁ ସ୍କୋୟାର ସେପ୍ କରିନେଉଛି। ସେପ୍ଟେ ଗୋଟେ ଦେଇଦେଉଛି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ ବି ଦେଇପାରିବେ, କୌଣସି କଟଲେଟ୍ ସେପ୍ ବି ଦେଇପାରିବେ, ସେଇଟା ଆପଣଙ୍କ ଚଏସ୍। ତ ଏଇଠି ସେପ୍ ଦେଇସାରିଲା ପରେ ମୁଁ ଏଠି ଗୋଟେ ନାଇଫ୍ ହେଲ୍ପରେ ଆକୁ ମୁଁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିନେବି, ମାନେ କାଟି ନେଉଛି। ଆଉ ଆପଣମାନେ ଚାହିଁଲେ ଏଠି ବର୍ଫିର ବି ସେପ୍ ଦେଇପାରିବେ, ଯେମିତି ବର୍ଫିର ସେପ୍ ହୁଏ ସେଇଭଳିଆ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୋର କଟଲେଟ୍ ଗୁଡ଼ା ସେପ୍ ହେଇଗଲାଣି। ଏବେ ମୁଁ ଆକୁ ଫ୍ରିଜରରେ ସେଟ୍ ହେବାକୁ ରଖିଦେଉଛି ଅଧଘଣ୍ଟେ ପାଇଁ। ତାପରେ ଏଇଠି ଗୋଟେ ସ୍ଲରିଟେ ରେଡ଼ି କରିନେଉଛି। ଏଠି 2 କପ୍, 2 ଟି ସ୍ପୁନ୍ ଏଠି ମଇଦା, 2 ଟି ସ୍ପୁନ୍ ଏଠି ମୁଁ ଦେଉଛି କର୍ଣ୍ଣଫ୍ଲୋର୍, ହାଫ୍ ଟି ସ୍ପୁନ୍ ଏଠି ଦେଉଛି ଗରମ ମସଲା ଆଉ ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଏଠି ମୁଁ ଦେଉଛି ରେଡ଼୍ ଚିଲି ଫ୍ଲେକ୍ସ। ଆଉ ଏଠି ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠି ଦେଉଛି ଅଳ୍ପ ଟିକେ ଚାଟ୍ ମସଲା। ଆଉ ଏଠି ଚାଟ୍ ମସଲା ଦେଇ ସାରିଲା ପରେ ଏଠି ଅଳ୍ପ ଅଳ୍ପ ଏକଦମ ପାଣି ଦେଇକି ଆର ଗୋଟେ ଫାଇନ୍ ଗୋଟେ ସ୍ଲରିଟେ ରେଡ଼ି କରିନେଉଛି। ବେଶୀ ପାଣି ଦେବେନି, କୋଟିଂ ବି ହେବନି ଭଲସେ। ତ ଏଠି ବେଶୀ ପାଣିଆ ବି ରହିବନି, ବେଶୀ ଥିକ୍ ବି ରହିବନି। ତ ଏଇଠି ନର୍ମାଲି ଯେମିତି ସ୍ଲରି ରେଡ଼ି କରନ୍ତି ସେଇଭଳିଆ। ତ ଦେଖନ୍ତୁ, ଏଇଭଳିଆ ମୁଁ ରେଡ଼ି କରିନେଇଛି ସ୍ଲରି। ତ ଆମର ଏଇଠି ସ୍ଲରି ରେଡ଼ି ହେଇଗଲାଣି। ଏବେ ଏଇଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସକୁ ମୁଁ ଏଠି ହାତରେ କ୍ରଶ୍ କରି ନେଉଛି। ଫାଇନ୍ ଏକଦମ କ୍ରଶ୍ କରିବିନି, ମତଲବ ହାଲକା ହାଲକା କରିକି ଏଠି ମୁଁ କ୍ରଶ୍ କରି ନେଉଛି। ତାପରେ ଏଠି ଆମର କର୍ଣ୍ଣଫ୍ଲେକ୍ସ ବି ପୁରା ରେଡ଼ି ହେଇଗଲାଣି। ଏଇଠି ସବୁ ରେଡ଼ି କରିସାରିଲା ପରେ ଯେଉଁ କଟଲେଟ୍କୁ ମୁଁ ସେପ୍ ମାନେ ସେଟ୍ ହେବାକୁ ଫ୍ରିଜରରେ ରଖିଦେଇଥିଲି, ଏଇଠି ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ବି ଦେଖାଯାଉଛି। କଟଲେଟ୍ ଗୁଡ଼ା ପୁରା ସେଟ୍ ହେଇଯାଇଛି ପୁରା ଫ୍ରିଜରରେ ଅଧଘଣ୍ଟେ ପାଇଁ। ତ ଏବେ ମୁଁ ଆଗ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଏଠି ଯେଉଁ ସ୍ଲରିଟା ମୁଁ ରେଡ଼ି କରିଥିଲି, ତାକୁ ଭଲସେ ପ୍ରଥମେ ମୁଁ ମିକ୍ସ କରିନେଉଛି। ତାପରେ ସେଇଠୁ ଗୋଟେ କଟଲେଟ୍ ଆଣିକି ଆକୁ ଭଲସେ ମୁଁ ଏଇଠି କୋଟ୍ କରିନେବି ସ୍ଲରିରେ, ଦୁଇ ସାଇଡ଼୍ ପୁରା ଇଭେନଲି। ତାକୁ କୋଟ୍ କରିସାରିଲା ପରେ ଏବେ ଯେଉଁ କର୍ଣ୍ଣଫ୍ଲେକ୍ସ ଯେଉଁ କ୍ରଶ୍ କରିଥିଲି, କର୍ଣ୍ଣଫ୍ଲେକ୍ସ ଦେଇକି ଆକୁ ଏକଦମ ଭଲସେ ଦୁଇ ସାଇଡ଼୍ ମୁଁ କୋଟ୍ କରିନେବି। ଏକଦମ ପ୍ରେସ୍ କରି କରିକା ଏଠି ମୁଁ କର୍ଣ୍ଣଫ୍ଲେକ୍ସକୁ କୋଟ୍ କରିନେଉଛି କଟଲେଟ୍ରେ। ଆଉ ଏଇଠି ମୁଁ କଟଲେଟ୍କୁ ପ୍ରିପାରେସନ୍ କରିବା ଆଗରୁ ଅଧଘଣ୍ଟେ ପାଇଁ ଫ୍ରିଜରରେ ରଖିଦେଇଥିଲି ବୋଲି ଦେଖନ୍ତୁ କେତେ ଭଲସେ ସେଟ୍ ହେଇଯାଇଛି। ଆପଣମାନେ ଏଇ ପ୍ରୋସେସଟା କରନ୍ତୁ, ଦେଖିବେ ବହୁତ ଭଲ ଆପଣମାନଙ୍କର କଟଲେଟ୍ର ସେପ୍ଟା ପୁରା ହୋଲ୍ଡ ହେଇକି ରହିବ। ତ ଏଇଠି ଭଲସେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲେକ୍ସ ଗୁଡ଼ା କୋଟ୍ କରିନେଇଛି। ଏବେ ବାକି ଯେତିକି କଟଲେଟ୍ ଗୁଡ଼ା ରେଡ଼ି କରିଥିଲି, ସବୁ କାଟିକି ରେଡ଼ି କରିଥିଲି, ସେଇଟାକୁ ବି ସେମ୍ ଏଇଭଳିଆ ମୁଁ ରେଡ଼ି କରିନେବି।
ତ ବାସ୍, ସେଇଠି ଦେଖନ୍ତୁ, ଆମର ମୁଁ ଏଇଠି ବାକି କଟଲେଟ୍ସ ଗୁଡ଼ାକୁ ବି ସେମ୍ ସେଇଭଳିଆ ରେଡ଼ି କରିନେଇଛି। ବହୁତ କ୍ୟୁଟ୍ ଦେଖାହେଉଛି ମୋତେ। ଏବେ ମୁଁ ଆକୁ ଫ୍ରିଜରରେ ଆଉ ଥରେ 10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଉଛି, ତ ଫ୍ରାଏ କଲା ଆଗରୁ। ତ ଏବେ ମୁଁ ତେଲ ପୁରା ଗରମ ଅଛି। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଏକଦମ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେଉଛି। ଗୋଟେ ସାଇଡ଼୍ ପୁରା 4ରୁ 5 ମିନିଟ୍ ମୁଁ ଏଠି ଫ୍ରାଏ କରିବି। ତାପରେ ଏଇଠି ଦେଖନ୍ତୁ, ଟର୍ନ କରିନେଉଛି। ଆଉ ଗୋଟେ ସାଇଡ଼୍କୁ ବି ମୁଁ ଏଠି ଇଭେନଲି କଟଲେଟ୍କୁ କୁକ୍ କରିନେଉଛି, ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ଆମର କଟଲେଟ୍ସ ଗୁଡ଼ା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଗୋଟି ଗୋଟି କରିକି ଟିସୁ ପେପରରେ କାଢ଼ି ନେବି। ଟିସୁ ପେପରରେ କାଢ଼ିଲେ ଏକ୍ସଟ୍ରା ଯେଉଁ ତେଲ ଥିବ, ସେଇଟା ସୋକ୍ କରିନେବ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଉଛି। ଆଉ ବାକି ଗୁଡ଼ାକୁ ବି ମୁଁ ଟାଇମ୍ ନେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଗୋଟେ ଗୋଟେ ସାଇଡ଼୍କୁ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ରେଡ଼୍ ଭେଲଭେଟ୍ କଟଲେଟ୍। ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ ମୋ ଭିଡ଼ିଓକୁ, ମୋ ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଏ ଭିଡ଼ିଓ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।